କନ୍ୟା ବିବାହ ଯୋଜନାରେ ବରଗଡ଼ରେ ଭବ୍ୟ ସମୂହ ବିବାହ। 23 ଯୋଡ଼ାଙ୍କ ପବିତ୍ର ବିବାହ ସମାଜ ପାଇଁ ପ୍ରେରଣାଦାୟକ ପଦକ୍ଷେପ। ବରଗଡ଼ ଜିଲ୍ଲାର ପବିତ୍ର ଧରାରେ ଆଜି ଏକ ଐତିହାସିକ ଓ ଭକ୍ତିମୟ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଜିଲ୍ଲାସ୍ତରୀୟ ସମୂହ ବିବାହ ଅନୁଷ୍ଠିତ ହୋଇ 33 ଯୋଡ଼ା ବରବଧୂ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି ଅବସର କେବଳ ବିବାହ ଉତ୍ସବ ନୁହେଁ, ବରଂ ସମାଜରେ ସମାନତା, ମାନବତା ଓ ସଂସ୍କୃତିର ଏକ ଅପୂର୍ବ ମିଶ୍ରଣ ଭାବେ ପ୍ରତିଫଳିତ ହୋଇଛି। ବରଗଡ଼ ସହରର ବେହେରା ବଜାର ପ୍ରାଙ୍ଗଣ ଆଜି ଭକ୍ତିମୟ ଓ ଆନନ୍ଦମୟ ପରିବେଶରେ ମୁଗ୍ଧ ହୋଇଯାଇଥିଲା। ବେଦ ମନ୍ତ୍ରର ମଙ୍ଗଳ ଧ୍ୱନି, ପବିତ୍ର ଅଗ୍ନିକୁ ସାକ୍ଷୀ କରି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବା ଦୃଶ୍ୟ ଏକ ଦିବ୍ୟ ଅନୁଭୂତି ଦେଇଥିଲା। ପ୍ରତ୍ୟେକ ବର ଓ ବଧୂ ତାଙ୍କର ନୂଆ ଜୀବନର ଆରମ୍ଭକୁ ଆଶା, ଭଲ ପାଇବା ଓ ସମ୍ମାନ ସହିତ ସ୍ୱୀକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ କହିଥିଲେ ଯେ ଏହି ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ, ଯାହା ବାଲ୍ୟ ବିବାହ ଓ ଯୌତୁକ ପ୍ରଥାକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରୁଛି। ଏହା ସହିତ ନାରୀମାନଙ୍କ ସମ୍ମାନ ଓ ସୁରକ୍ଷାକୁ ବୃଦ୍ଧି କରିବାରେ ଏହି ଯୋଜନା ଏକ ଦୃଢ଼ ପଦକ୍ଷେପ ହେବାର କଥା ସେ ଉଲ୍ଲେଖ କରିଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ସହ ଅନେକ ଗରିମାମୟ ବ୍ୟକ୍ତିତ୍ୱ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ। ସେମାନେ ସମସ୍ତେ ଏହି ଯୋଜନାର ଉଦ୍ଦେଶ୍ୟ ଓ ଲାଭ ସମ୍ପର୍କରେ ଜଣାଇ ସମାଜକୁ ସଚେତନ କରିଥିଲେ। ଏହି ସମୂହ ବିବାହର ବିଭିନ୍ନ ବର୍ଗରୁ ଆସିଥିବା 33 ଯୋଡ଼ା ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଏକ ସମାନ ମଞ୍ଚରେ ବିବାହ କରିବା ଏହି କାର୍ଯ୍ୟକ୍ରମର ଏକ ବିଶେଷ ଆକର୍ଷଣ ଥିଲା, ଯାହା ସାମାଜିକ ସମାନତାର ଏକ ସୁନ୍ଦର ଦୃଷ୍ଟାନ୍ତ ସୃଷ୍ଟି କରିଛି। ପ୍ରତ୍ୟେକ କନ୍ୟାକୁ 60,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା, ଯାହା ତାଙ୍କର ନୂତନ ଜୀବନର ଆରମ୍ଭକୁ ସହଜ କରିବାରେ ଉପକୃତ ହେବ। ଏହା ସହିତ ସମସ୍ତ ନବଦମ୍ପତି ଯୌତୁକ ପ୍ରଥା ବିରୋଧରେ ପ୍ରତିଜ୍ଞା ନେଇ ସମାଜକୁ ଏକ ଶକ୍ତିଶାଳୀ ସନ୍ଦେଶ ଦେଇଥିଲେ। ସମ୍ମାନ ଓ ସମାନତା ହେଉଛି ସତ୍ୟ ସମ୍ପର୍କର ଆଧାର। ଏହି ପବିତ୍ର ଅବସର ଓଡ଼ିଶାର ନାରୀ ସଶକ୍ତିକରଣ, ସାମାଜିକ ସମାନତା ଓ ସାଂସ୍କୃତିକ ମୂଲ୍ୟବୋଧକୁ ଆଗକୁ ବଢ଼ାଇବାର ଏକ ମାଇଲଷ୍ଟୋନ୍ ଭାବେ ପରିଣତ ହୋଇଛି। ଏହା ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ହେବ।
ଦେଖନ୍ତୁ, ଆଜି ମୁଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି ଗୋଟେ ବିବାହ ମହୋତ୍ସବରେ ମୁଁ ସାମିଲ ହୋଇଛି। ବରଗଡ଼ ଜିଲ୍ଲାର 33 ଜଣ ଯୋଡ଼ି ଆଜି ତାଙ୍କର ବିବାହ ସମ୍ପନ୍ନ ହେଲା। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିଲେ ଏବଂ ବୈଦିକ ରୀତିନୀତି ମତେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆମେ ସମସ୍ତେ ଆଜି ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲୁ। ବରଗଡ଼ର ମାନନୀୟ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମହୋଦୟ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପ୍ରସନ୍ନ ସହାୟ ମୀନା ମହୋଦୟ, ବିଧାୟକ ଭଟଲି ଇରାଶିଷ ଆଚାର୍ଯ୍ୟ ମହୋଦୟ ଏବଂ ସମସ୍ତ ବରେଣ୍ୟ ଅତିଥିମାନେ ଆଜି ଆସିକିରି ନବବିବାହିତ ଦମ୍ପତିକୁ ଆମେ ଶୁଭ ଆଶୀର୍ବାଦ କଲୁ ଏବଂ ମୁଁ ଧନ୍ୟବାଦ ଦେଉଛି। ଆଜି ଦିନରେ ପାଖାପାଖି ଓଡ଼ିଶାର ସମସ୍ତ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଲା ପରେ ପୁଅ ଝିଅମାନଙ୍କ ଭିତରେ ବିବାହର ଅନେକ ପ୍ରକାର ସଙ୍କଟ ଏବଂ ସମସ୍ୟା ଥିଲା। ସରକାରର ସହାୟତାରେ ଗୋଟେ ନିରାଡ଼ମ୍ବର ବିବାହ ଉତ୍ସବ କରିବା ପାଇଁ, ଗୋଟେ ଯୌତୁକ ବିହୀନ ବିବାହ ଉତ୍ସବ କରିବା ପାଇଁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏଭଳିଆ ଏକ କାର୍ଯ୍ୟକ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ପୁଣି ଥରେ 33 ଯୋଡ଼ି ନବଦମ୍ପତିକୁ ଶୁଭ ଆଶୀର୍ବାଦ କାମନା କରୁଛି। ତାଙ୍କର ଆଗାମୀ ଦିନର ଜୀବନ ସୁଖମୟ ହେଉ।
ନମସ୍କାର, ମୋ ନାମ ହେଉଛି ପୂଜା ବେହେରା। ମୁଇଁ ବାବେବିଡ଼ାର, ବରଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ଅତାବିରା। ଆଉ ଇ ଆମକୁ ବିହା ହେଇକରି ପହଲା ତ ବହୁତ ଖୁସି ଲାଗୁଛେ। କାଁ କରି ବେଲେ ଗଭର୍ଣ୍ଣମେଣ୍ଟ ଇ ମୋହନ ମାଝୀ ବିହାର କିଛି ଯୋଜନା କରି କରି ବହୁତ ଭଲ କାମ କରିଛନ୍। ଆଉ ଗରିବ ଦୁଃଖୀ ମାନଙ୍କର ଲାଗି ଏଇଟା ବହୁତ ଭଲ କାମଟେ ବି ଏ। ବିହା ବି ନା ହେଇପାରୁତେ, ସେଟା ବୁଝି ପାରିଲେ ସେଟା ବଡ଼ କଥା ଏ। ଆଉ ଆମକୁ ବହୁତ ଖୁସି ଲାଗୁଛେ। ଇ ବିହାର ବହୁତଟେ ଯୋଡ଼ି ମାନେ ବି ଅଛନ୍, ସମସ୍ତଙ୍କୁ ଦେଖିକରି ବି ଭଲ ଲାଗୁଛେ। ଆଉ ଘରେ ବିହା ହେଲେ କିଏ କେନ୍ତା ବିହା ହଉଛେ, କିଏ କାଣା ନାଇଁ ଯେ ବି ଇନୁ ବିନା ଯୌତୁକରେ ବି ବିହା ହଉଛନ୍ ଆଉ ସମସ୍ତଙ୍କ ମୁହେଁ ଖୁସି ବି ଜଣା ପଡୁଛେ। ସବୁ କପଲ୍ସ ମାନେ ଭଲସେ ବିହା ହେଇଛନ୍।
ବେଲେ ଆମକୁ ବି ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ବରଗଡ଼। ଆଜି ଆମର ଏପ୍ରିଲ 21 ତାରିଖରେ ଆମର ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଏହି କାର୍ଯ୍ୟକ୍ରମ ଆମେ କରିଛୁ। ସମୁଦାୟ 33 ଯୋଡ଼ି ଆମେ ବାହାଘର ଏଠି କରାଗଲା। ସବୁ ପ୍ରକାର ରିଚୁଆଲ୍ସକୁ ନେଇକିରି ଆମେ ଆଜିକାର କାର୍ଯ୍ୟକ୍ରମ କଲୁ। ସବୁ ଯୋଡ଼ିମାନଙ୍କ ଦ୍ୱାରା ଗୋଟେ ଓଥ୍, ଗୋଟେ ଶପଥ ପାଠ ମଧ୍ୟ କରାଯାଇଥିଲା, ଯାହାର ଲକ୍ଷ୍ୟ ହେଉଛି କି ଆମେ ଆମ ଜିଲ୍ଲାରୁ ବାଲ୍ୟ ବିବାହ ପ୍ରଥାକୁ ଦୂର କରିବା ଏବଂ ଯୌତୁକ ପ୍ରଥା ଦୂର କରିବା। ସାମୂହିକ ବିବାହରେ ଆମର ଯୌତୁକ ପ୍ରଥାକୁ ଆମେ ଦୂର କରିବାର ଏଇ ଲକ୍ଷ୍ୟ ନେଇକିରି ଆମର ଆଜିକାର କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତେ ବହୁତ ଉତ୍ସାହର ସହିତ ଏଥିରେ ଯୋଗ ଦେଇଥିଲେ। ଆମ 33 ଯୋଡ଼ି ପ୍ରତ୍ୟେକ ବ୍ଲକରୁ ପାର୍ଟିସିପେଟ କରିଥିଲେ ଆଉ ସମସ୍ତଙ୍କର ଉଲ୍ଲାସ ଉଦ୍ଦୀପନା ସହିତ ଏଇ କାର୍ଯ୍ୟକ୍ରମ ଶେଷ ହେଇଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।